ଆଉ କିଛି ଦିନ ପରେ ବଡ଼ ଦିନର ସମୟ ଆସିଯିବ। ଡିସେମ୍ବର 1 ତାରିଖ ଯେତେବେଳେ ପ୍ରବେଶ କରିବ, ସେତେବେଳେ ସମସ୍ତଙ୍କ ମନ ବହୁତ ଖୁସି ହେଇଯିବ, ଆସିଗଲା ଆମର ବଡ଼ ଦିନ ସମୟ। ଖ୍ରୀଷ୍ଟିଆନ ମାନେ ବହୁତ ଆକ୍ଟିଭ ହେଇଯିବେ ସେଇ ସମୟରେ। ଖ୍ରୀଷ୍ଟିଆନ ମାନଙ୍କର ଆତ୍ମା, ଶରୀର ସବୁ ଆକ୍ଟିଭ ହେଇଯିବ ଆଉ ସେମାନେ ଖାଲି ଛଟପଟ ହେବେ, ମୁଁ ଗିର୍ଜା ଯିବି, ସଣ୍ଡେ ସ୍କୁଲ ଯିବି, ସି ଯିବି, ମୁଁ ଉଦ୍ୟୋଗ ସମିତି ଯିବି, ମୁଁ ଯାଇକି ଗୀତ ଗାଇବି, କ୍ୟାରୋଲ କରିବି, ଡାନ୍ସ କରିବି, ବିଭିନ୍ନ କଥା କରିବି। ଖ୍ରୀଷ୍ଟିଆନ ମାନେ ବହୁତ ଆକ୍ଟିଭ ହେଇଯିବେ। ଆପଣଙ୍କ ଆଡ଼େ କେକ୍ କଟା ହୁଏ ନା ନାହିଁ ମୁଁ ଜାଣିନାହିଁ। ଆମ ଆଡ଼େ ତ କେକ୍ ନହେଲେ ହେଇପାରିବ ନାହିଁ। ଇଆଡ଼େ କେତେ ଜଣ ସେ ଯୀଶୁଙ୍କ ତାରା ଲଗାନ୍ତି ନା ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଆମ ଆଡ଼େ ବହୁତ ତାରା ଲାଗେ। ଏତେ ତାରା ଲାଗେ ଯେ ମାନେ ଲାଗେ ବୋଧେ ଆଜି ଏଠି ତାରା ମାନେ ଓହ୍ଲେଇ ପଡ଼ିବେ, ବୃଷ୍ଟି ହେଇଯିବ ତାରା ପୃଥିବୀରେ। ଏତେ ତାରା ଲୋକମାନେ ଲଗାନ୍ତି। ତେବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେମାନେ ସେ କେକ୍ କାହିଁକି କାଟୁଛୁ ଟିକେ ମନେ ପକେଇବା କି? ଆପଣମାନେ ଗାନ୍ଧୀ ଜୟନ୍ତୀ ଶୁଣିଛନ୍ତି? ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀରେ କେକ୍ କଟା ହୁଏ କାହିଁକି? ଗାନ୍ଧୀଙ୍କର ଜନ୍ମଦିନ, କେକ୍ କାହିଁକି କଟା ହୁଏ ନାହିଁ? ସୁଭାଷ ବୋଷ ଜୟନ୍ତୀ କେକ୍ କଟା ହୁଏନି? ଏ ଖ୍ରୀଷ୍ଟମାସରେ କେକ୍ କାହିଁକି? ଖ୍ରୀଷ୍ଟମାସରେ କାହିଁକି କେକ୍ କାଟନ୍ତି? କେକ୍ ଆମେ କେତେବେଳେ କେକ୍ କାଟୁ? ବାର୍ଥଡେରେ, ଜନ୍ମଦିନରେ, ଆମର ଜନ୍ମଦିନରେ ଆମେ କେକ୍ କାଟୁ। ଆମେ ଜଣେ ଏଇ ପ୍ରକାର ଲୋକର ଜନ୍ମଦିନକୁ ସେଲିବ୍ରେଟ କରୁଛୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ବ୍ୟକ୍ତି 2000 ବର୍ଷ ତଳେ ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ ଏବଂ ଏ ପୃଥିବୀ ପୃଷ୍ଠରେ ମୃତ୍ୟୁଭୋଗ କଲେ ଏବଂ ଏ ପୃଥିବୀ ପୃଷ୍ଠରେ ଅନେକ ଲୋକମାନଙ୍କ ସାକ୍ଷାତରେ ଆଉ ଥରେ ପୁନରୁତ୍ଥିତ ହେଲେ ଆଉ ସମସ୍ତଙ୍କୁ କହିଲେ, ମୁଁ ହଉଛି ଈଶ୍ୱର, ତୁମେ ମତେ ଦେଖିଛ, ମତେ ବିଶ୍ୱାସ କର, ଗ୍ରହଣ କର, ଅନନ୍ତ ଜୀବନ ପରିତ୍ରାଣ ପ୍ରାପ୍ତ ହୁଅ। ଏଇ କଥା ଯାଇକି ତୁମେ ଲୋକମାନଙ୍କୁ କୁହ। ଆଜି ଯେତେବେଳେ ଖ୍ରୀଷ୍ଟମାସ ଅବସରରେ ଆମେ କେକ୍ କାଟୁଛୁ ମୋର ପ୍ରିୟ ଭାଇ ଭଉଣୀ ମାନେ, କେକ୍ ନେଇକି କହିଦବା ଆମର ସାହି ପଡ଼ିଶା ପଡ଼ୋଶୀ ମାନଙ୍କୁ, କେକ୍ ଖାଅ ଆଉ ମନେ ରଖ, 2000 ବର୍ଷ ହେଲା ସେ ଲୋକ ବଞ୍ଚିଛି, ଆଜି ବି ଜୀବିତ। ସେ ମରି ନାହିଁ, ସେ ସରିଯାଇ ନାହିଁ, ସେ ଆଜି କାଲି ଚିରକାଳ ସମାନ ଅଟନ୍ତି। ମୁଁ ବିଶ୍ୱାସ କରି ପରିତ୍ରାଣ ପାଇଛି। ଆଜି ତମ ପାଇଁ ଚାନ୍ସ ଅଛି, ଉଦ୍ଧାର ପାଇଁ ପ୍ରସ୍ତୁତ ହୁଅ, ବିଶ୍ୱାସ କର, ପରିତ୍ରାଣ ପାଅ। କାରଣ ଯୀଶୁ ଖ୍ରୀଷ୍ଟ ମରିଯାଇ ନାହାନ୍ତି, ଆଜି ବି ବଞ୍ଚିଛନ୍ତି। ବଞ୍ଚିଲା ଲୋକର ବାର୍ଥଡେ ପାଳନ ହୁଏ, ମଲା ଲୋକର ହୁଏ ନାହିଁ। ହାଲେଲୁୟା। ଆଜି ଆମେ ବଞ୍ଚିଲା ଲୋକର ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛୁ, ବଞ୍ଚିଲା ଲୋକର କେକ୍ କାଟୁଛୁ। ମଲା ଲୋକ ଗାନ୍ଧୀ ପାଇଁ କିଏ କେକ୍ କାଟେ ନାହିଁ, ସୁଭାଷ ବୋଷ ପାଇଁ କିଏ କେକ୍ କାଟିବ ନାହିଁ। ଆମେ ମାନେ ଯେତେ ଜଣ ବଞ୍ଚିଛୁ, ଆମ ବଞ୍ଚିଥିବା ତକ ଆମ ଘର ଲୋକମାନେ କେକ୍ କାଟିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଅଛନ୍ତି ମୋର ପ୍ରିୟମାନେ। ଆମେ ଯଦି ବିଶ୍ୱାସ କରୁଛୁ, ନିଶ୍ଚିତ ଭାବରେ ଆମେ ଉଚ୍ଚ ସ୍ୱରରେ କହିବା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ମାନଙ୍କ ପାଇଁ ଜୀବିତ ଅଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ। ଆଉ ସେ ପରିତ୍ରାଣର କାର୍ଯ୍ୟ ଆମ ମାନଙ୍କର ଜୀବନରେ ସାଧିତ କରିବା ପାଇଁ ସେ ଆମ ମାନଙ୍କ ମଧ୍ୟରେ ଅଛନ୍ତି। ଆଜି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ ବୋଲି ଭାବିଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ? ସେ ଆପଣମାନଙ୍କ ପାଇଁ ଇମାନୁଏଲ ପରମେଶ୍ୱର କି? ସେ ଆପଣଙ୍କ ପାଇଁ ଉଦ୍ଧାରକାରୀ ପରମେଶ୍ୱର କି? ଆମେ ଯଦି ଟିକେ ଚାଲିଯିବା ସେଇ ଲୂକ ଲିଖିତ ସୁସମାଚାରକୁ, ଲୂକ ଲିଖିତ ସୁସମାଚାର ତା 2 ପର୍ବ, 2 ପର୍ବରେ 10 ପଦ ପଢିଦେବ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ପ୍ରଥମ ସୁସମାଚାର କଣ ହେଲା? ଭୟ କର ନାହିଁ। ପ୍ରଥମ ଶବ୍ଦ। ଆକାଶ ଅନ୍ଧକାରଚ୍ଛନ୍ନ, ଲୋକମାନେ ଆଶା କରିଛନ୍ତି, ଉଦ୍ଧାରକର୍ତ୍ତାଙ୍କ ଜନ୍ମ ଗ୍ରହଣ ପାଇଁ ଅପେକ୍ଷା କରିଛନ୍ତି। ଅନେକ ଲୋକମାନେ ସେଇ ମହାପରିତ୍ରାଣକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଜେରୁସାଲେମ ମନ୍ଦିରରେ ପ୍ରାର୍ଥନା ଚାଲିଛି, ଲୋକମାନେ ଉପବାସ କରୁଛନ୍ତି, ଅନେକ ଲୋକମାନେ ରୋଦନ କ୍ରନ୍ଦନ କରୁଛନ୍ତି, ଅନେକ ଲୋକମାନେ ସତ୍ୟକୁ ଅନ୍ୱେଷଣ କରୁଛନ୍ତି, ଈଶ୍ୱରଙ୍କୁ ଖୋଜୁଛନ୍ତି। ଆଉ ହଠାତ୍ ଅନ୍ଧକାର ମଧ୍ୟରେ ଆଲୋକ ଉଦ୍ଭାସିତ ହେଲା ଆଉ ଦୂତମାନଙ୍କର ସ୍ୱର ଶୁଭିଲା, ଭୟ କର ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଭୟ କରିନାହିଁ, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କୁ ଖୋଜିବ ନାହିଁ। ଆଉ ଯେତେବେଳେ ଭୟ ଆସିବ ନା, 2 ଟଙ୍କାର ତାବିଜ ବି ଆଣିକି ଆମେ ବାନ୍ଧିଦେବା। ଯେତେବେଳେ ଭୟ ଆସିବ, ସଜନା ଗଛ ପତ୍ର ବି ଆଣିକି ହାତରେ ବାନ୍ଧିବା। ଯେତେବେଳେ ଭୟ ଆସିବ, ସେତେବେଳେ ବରକୋଳି ଚେର ଆଣିକି ବି ହାତରେ ବାନ୍ଧିବା। ଯେତେବେଳେ ଡର ଭୟ ଆମକୁ ଆଚ୍ଛନ୍ନ କରିବ, ଘୁଷୁଡି ଥୋମଣି କଣ, ଦାନ୍ତ କଣ, ନଖ କଣ, କିଛି ଛାଡିବ ନାହିଁ। ଘୋଡାର ଜୋତା ବି ଆଣିକିରି ଆମ ଘରେ ଲଗେଇବା, ଘୋଡା ନାଲ। ତେବେ ଭୟ ଯେତେବେଳେ ମନୁଷ୍ୟକୁ ପ୍ରଭାବିତ କରିବ, ସେତେବେଳେ ମଣିଷ ସବୁ କିଛି କରିବ। ମଣିଷ ଚିତ୍କାର କରିବ, ପ୍ରଭୁ ମୁଁ କୋଉଠି ଉଦ୍ଧାର ପାଇବି? ଗୋଟେ ଡରି ଯାଇଥିବା ମଣିଷ, ବୁଡି ଯାଇଥିବା ମନୁଷ୍ୟର କୁଟା ଖିଅକୁ ଆଶ୍ରା।
ଶୁଣିଛୁ ନା ଢଗ, ବୁଡି ଯାଇଥିବା ମଣିଷର କୁଟା ଖିଅକୁ ଆଶ୍ରା। ବୁଡି ଯାଇଥିବା ମଣିଷ ଦେଖେନି, ଚିନ୍ତା କରେନି ଯେ ଏ କୁଟାଟା ମତେ ବଞ୍ଚେଇ ପାରିବ ନାହିଁ, କିନ୍ତୁ ସେ କୁଟା ଭାସୁଛି ବୋଲି ସେ ଭାବିବ, ଏ କୁଟା ଭାସୁଛି, ମୁଁ ବି ଭସିବି, ଏ କୁଟାକୁ ଯଦି ଧରି ନେବି। ସେ କୁଟାକୁ ଧରି ପକେଇବ। ପରମେଶ୍ୱର ତାହା ଦେଖିଛନ୍ତି, ପରମେଶ୍ୱର ଜାଣିଛନ୍ତି। ସେଥିପାଇଁ ପରମେଶ୍ୱର ଆଜି ପ୍ରଥମ ଶବ୍ଦ ଉଚ୍ଚାରଣ କଲେ ତାଙ୍କର ଜନ୍ମ ସମୟରେ, ଆଉ ସେ କହିଲେ, ଭୟ କର ନା। କାହିଁକି ତୁମେ ଭୟ କରିବନି? Praise the Lord. କାହିଁକି ଆମେ ଭୟ କରିବାନି? ମୋ ସହିତ କିଏ ଅଛନ୍ତି? ଈଶ୍ୱର ଅଛନ୍ତି। ହାଲେଲୁୟା। ମୋ ସହିତ ଈଶ୍ୱର ଅଛନ୍ତି, ଆପଣମାନଙ୍କ ସହିତ ଈଶ୍ୱର ଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଭୟ କରିବା ନାହିଁ। ଆମେ ଯଦି ଭୟ କରିବା, ତାହେଲେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା। ଆମେ ଯଦି ଭୟ ନ କରିବା, ତାହେଲେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଉପଲବ୍ଧି କରିବା। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଭୟ କର ନାହିଁ। ସେଦିନ ସ୍ୱର୍ଗଦୂତ ଉଚ୍ଚାରିତ କଲେ, ଭୟ କର ନାହିଁ। ଆଉ ଲେଖାଯାଉଛି, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମକୁ ଜଣାଉଛି। ସମସ୍ତ ଲୋକଙ୍କର, କେତେଟା ଲୋକଙ୍କର? ଖାଲି ଜେଏଲସି ମଣ୍ଡଳୀର ନା ଖାଲି ବାଗଦେରୀରେ ଯେତିକି ଖ୍ରୀଷ୍ଟିଆନ ଲୋକ ଅଛନ୍ତି ତାଙ୍କ ପାଇଁ? କାହା ପାଇଁ? ଯୀଶୁ କାହା ପାଇଁ ଆସିଥିଲେ? କାହା ପାଇଁ ଆସିଥିଲେ? ବଡ ପାଟିରେ ଟିକେ କହିବା, ସମସ୍ତଙ୍କ ପାଇଁ। ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହେଁ, ଜେଏଲସି ମଣ୍ଡଳୀ ପାଇଁ ନୁହେଁ, ବାଗଦେରୀ ଗ୍ରାମ ପାଇଁ ନୁହେଁ, କୋରାପୁଟ ଜିଲ୍ଲା ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ସେ ଆସିଥିଲେ। ହାଲେଲୁୟା। ସମସ୍ତ ବିଶ୍ୱ ପାଇଁ, ମାନବ ଜାତି ନିମନ୍ତେ। ଆଜି ମୁଁ ସମସ୍ତ ମାନବ ଜାତିର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମକୁ ଶୁଣାଉଅଛି ବୋଲି ଲେଖା ହେଇଛି। ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ଆନନ୍ଦ ତ ଆନନ୍ଦ, ଅତ୍ୟନ୍ତ ଆନନ୍ଦ। ଏତେ ଆନନ୍ଦ କଣ? ଯୋଉ ପିଲା ବାହା ହେଇପାରୁନି, ତା ପାଇଁ ବାହାଘର ହଉଛି ସବୁଠୁ ଆନନ୍ଦ। ଯୋଉ ପିଲା ସନ୍ତାନ ପାଇଁ ଅପେକ୍ଷା କରିଛି, ତାର ଗୋଟେ ପୁଅ ଟିକେ ଝିଅଟେ ଜନ୍ମ ହେଲେ ତାର ସବୁଠୁ ବଡ ଆନନ୍ଦ। ଯୋଉ ପିଲାମାନେ ଟିକେ ଟିକେ ବଡ ହେଇଗଲେଣି, ପିଲାଟା କେମିତି ମ୍ୟାଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇବ, ତାର ସେଇଟା ବଡ ଆନନ୍ଦ। ପିଲାମାନେ କେମିତି ପରୀକ୍ଷାରେ ପାସ୍ କରିବେ, ସେଇଟା ବଡ ଆନନ୍ଦ। ପାସ୍ କରୁଥିବା ପିଲାମାନେ କେମିତି ଭଲ ରେଜଲ୍ଟ କରିବେ, ସେଇଟା ତାର ବଡ ଆନନ୍ଦ। ବୟସ ହେଇଗଲାଣି, କୋଉଠି ଭଲ ଚାକିରି କରିବି, ସେଇଟା ମୋର ଆନନ୍ଦ। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଆନନ୍ଦ। ହେଲେ ସମସ୍ତଙ୍କର ଗୋଟେ କମନ ଆନନ୍ଦ ଅଛି। ସମସ୍ତଙ୍କର ଭିନ୍ନ ଭିନ୍ନ ବିଷୟରେ ଆନନ୍ଦ, କିନ୍ତୁ ବାଇବେଲ କହେ ତୁମ ସମସ୍ତଙ୍କୁ ବହୁତ ଆନନ୍ଦ ଲାଗିବ। ଏମିତିକା ଗୋଟେ ଘଟଣା ଆଜି ତୁମ ଜୀବନରେ ଘଟିବା ପାଇଁ ଯାଉଛି। ସେ ଘଟଣା କଣ? ଆଜିଠୁ ମୁଁ ଆଉ ଡରିବି ନାହିଁ। Praise the Lord. ଆଜିଠୁ ମୁଁ ଆଉ ଡରିବି ନାହିଁ। ଗୋଟେ ଏମିତିକା ଘଟଣା, ଗୋଟେ ଏମିତିକା ନ୍ୟୁଜ, ଯୋଉ ନ୍ୟୁଜ ଆଜି ସାରା ପୃଥିବୀର ଲୋକମାନଙ୍କ ପାଇଁ ଆନନ୍ଦର କାରଣ ହେଇଯିବ। ସେ ନ୍ୟୁଜ କଣ ହେଇଥିବ, ଟିକେ ଚିନ୍ତା କରିବା। ସେ ନ୍ୟୁଜ କଣ ହେଇଥିବ? କୋଉ ପ୍ରକାର ନ୍ୟୁଜ, କି ପ୍ରକାର ଘଟଣା? ଆଜି ତୁମମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଜନକ ଏକ ସୁସମାଚାର ମୁଁ ପ୍ରଦାନ କରୁଛି। ସେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର କଣ ହେଇଥିବ? 11 ପଦରେ ଲେଖା ହେଇଛି, କାରଣ ଆଜି, ସମସ୍ତେ କହିବା, କାରଣ ଆଜି। ଯୀଶୁ କେବେ ଜନ୍ମ ହେଇଥିଲେ? କେବେ ଜନ୍ମ ହେଇଥିଲେ? ହେଁ, 2000 ବର୍ଷ ତଳେ। ତାରିଖ, ମାସ? ହେଁ, ନାହିଁ। ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ 4, 8, ଥିଓଲୋଜିଆନ ମାନେ ବହୁତ ପ୍ରକାର ରୂପ ଦିଅନ୍ତି, ବହୁତ ପ୍ରକାର ଗବେଷଣା ତା ଉପରେ କରାହେଇଛି। ମୁଁ ଦିନେ ପ୍ରଭୁଙ୍କୁ ପଚାରିଲି, ମୁଁ ତ ଜାହାଜିଆ ଲୋକ, ମୁଁ ଚାକିରି କରୁଥିଲି ପ୍ରଭୁଙ୍କର ସେବା ପାଇଁ। ଯେତେବେଳେ ପ୍ରଭୁ ମତେ ଆହ୍ୱାନ କଲେ, ମୁଁ ବାହାରିକି ଆସିଲି। ଆଉ ଯେତେବେଳେ ଜାହାଜରୁ ପ୍ରଭୁ ମତେ ବାହାର କରିକି ଆଣିଲେ, ମୋର ଇଞ୍ଜିନିୟର ସେ ପେସା ମନୋବୃତ୍ତି ମୋ ଭିତରେ ରହିଯାଇଥିଲା। ଗୋଟେ ଜିନିଷକୁ ମୁଁ ଦେଖିବି ମାନେ ସ୍କ୍ରୁ ଡ୍ରାଇଭର ଖୋଲି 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 ଶେଷ ନଟ୍ ପର୍ଯ୍ୟନ୍ତ ମତେ ଖୋଲି ପକେଇବି। ତେଣିକି ସେ ଖରାପ ହଉ, ଭଲ ହଉ, ସଜାଡ଼ି ପାରିବି ନ ପାରିବି ମୋ ହାତରେ ନାହିଁ, କିନ୍ତୁ ମୁଁ ତାକୁ ଖୋଲିକି ଟିକ୍ ଟିକ୍ କରିଦେବା କଥା କରିଦେବି। ଏଇଟା ତ ଆଦ୍ୟରୁ ରହି ଆସିଛି ଭିତରେ। ବାଇବଲ ଯେତେବେଳେ ପଢିବାକୁ ଆରମ୍ଭ କଲି, ସବୁ ବିଷୟରେ ପ୍ରଭୁଙ୍କୁ ବଡ ଟେନସନ ଦେବାକୁ ଆରମ୍ଭ କଲି। ପ୍ରଭୁ, ଏଇଟା କାହିଁକି ହେଲା? ଏଇଟା କାହିଁକି? ଏଠି କମା କାହିଁକି? ଏଠି ପୂର୍ଣ୍ଣଚ୍ଛେଦ କାହିଁକି? ଏଠି କାରଣ କାହିଁ ଲେଖିଲା? ଏଠି ମାତ୍ର କାହିଁ ଲେଖିଲା? ଏଠି କିନ୍ତୁ କାହିଁ ଲେଖିଲା? ପ୍ରଭୁ କହିଲେ, ମୁଁ ତତେ ସବୁ ବୁଝେଇବି। Praise the Lord. ମୁଁ କହିଲି, ପ୍ରଭୁ, ଏ ଲୋକମାନେ ବହୁତ କଥା କହୁଛନ୍ତି, ତମେ ତ ଯୀଶୁଙ୍କର ଜନ୍ମଦିନ ଜାଣିନ, ଡିସେମ୍ବର 25 ଧରିକି ବସି ପଡିଛ, ତମ ମନ ଇଚ୍ଛା ତମେ ପାଳନ କରୁଛ। କିଏ କହୁଛି 4 ଖ୍ରୀଷ୍ଟାବ୍ଦ, କିଏ କହୁଛି 8 ଖ୍ରୀଷ୍ଟାବ୍ଦ, କିଏ କହୁଛି ନାଇଁ ଖ୍ରୀଷ୍ଟ ପୂର୍ବ 2, କିଏ କେତେ କଥା କହୁଛି। ମୁଁ କଣ ଉତ୍ତର ଦେବି ସେମାନଙ୍କୁ?
ପ୍ରଭୁ କହିଲେ, ମୂର୍ଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ଈଶ୍ୱର ଜନ୍ମ ହୁଅନ୍ତି ନାହିଁ, ସେ ମଣିଷ ନୁହନ୍ତି। ଈଶ୍ୱର ଜନ୍ମ ହୁଅନ୍ତି ନାହିଁ, ସେ ମରନ୍ତି ନାହିଁ, ସେ ଆଦି, ସେ ଅନ୍ତ, ସୃଷ୍ଟିର ଆରମ୍ଭରୁ ସେ ଅଛନ୍ତି। ତାଙ୍କର ମୃତ୍ୟୁ ନାହିଁ, ତାହାଙ୍କର ଜନ୍ମ ନାହିଁ, ତାହାଙ୍କର କିଛି ନାହିଁ, କେବଳ ତାଙ୍କର ଅସ୍ତିତ୍ୱ ଅଛି। ସେ ଅଛନ୍ତି, ସେ ଆଜି କାଲି ଚିରକାଳ ଅଛନ୍ତି। ତାଙ୍କର ଅସ୍ତିତ୍ୱ ଅଛି, ତାଙ୍କର ଆଦ୍ୟ ନାହିଁ କି ତାଙ୍କର ଅନ୍ତ ନାହିଁ। ତାଙ୍କର ଜନ୍ମ କୋଉଠି ଲିପିବଦ୍ଧ ହବ? ତାଙ୍କର ଜନ୍ମ ଲିପିବଦ୍ଧ ହେଇପାରିବ ନାହିଁ। ପବିତ୍ର ଆତ୍ମା ତାଙ୍କର କ୍ରୁଶାର୍ପଣକୁ ଲେଖିଦେଲେ, ଏତିକି ତାରିଖ ଦିନ କ୍ରୁଶାର୍ପଣ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠିବାର ଦିନକୁ ରେକର୍ଡ କରାହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କରିବାର ଦିନକୁ ରେକର୍ଡ କରାହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ନାମ ପଞ୍ଜୀକରଣ କରିବାକୁ ଲିପିବଦ୍ଧ କରାହେଲା। ତାଙ୍କର ନାମ ଇତିହାସ ପୁସ୍ତକରେ ଲେଖାହେଲା। ଇତିହାସ ମନା କରିପାରିବ ନାହିଁ ଯୀଶୁ ଜନ୍ମ ହେଇନାହାନ୍ତି ବୋଲି। ତାଙ୍କର ନାମ ଇତିହାସ ପୁସ୍ତକ ଲେଖାଗଲା। କିନ୍ତୁ ମୋର ପ୍ରିୟମାନେ, ତାଙ୍କ ଜନ୍ମକୁ ପବିତ୍ର ଆତ୍ମା ଜାଣି ଶୁଣି ଲେଖିଲେ ନାହିଁ, ଗୁପ୍ତ କରି ରଖିଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ଈଶ୍ୱର ଜନ୍ମ ହୁଅନ୍ତି ନାହିଁ। ହାଲେଲୁୟା। ଆଉ ଗୋଟେ କାରଣରୁ ତାଙ୍କ ଜନ୍ମକୁ ଗୁପ୍ତ ରଖାହେଲା, କାହିଁକି ଜାଣନ୍ତି? ଏଇ ସ୍ଥାନରେ ଆମେ ପଢିଲୁ 11 ପଦରେ, କାରଣ ଆଜି ତୁମମାନଙ୍କ ନିମନ୍ତେ ଦାଉଦଙ୍କ ନଗରରେ ବେଥଲିମରେ ଜଣେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି। ଆଜି ତୁମ ନିମନ୍ତେ ସେଇ ପରିତ୍ରାଣ ମହୋତ୍ସବ, ଆଜି ତୁମ ନିମନ୍ତେ ଜଣେ ତ୍ରାଣକର୍ତ୍ତା। ଆଚ୍ଛା, ଯଦି ଲେଖା ହେଇଥାନ୍ତା ଡିସେମ୍ବର 25 00004 ଖ୍ରୀଷ୍ଟାବ୍ଦ, ସେଇଠି ଯଦି ଲେଖା ହେଇଥାନ୍ତା, ଧର ଯୋଉ 4 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଲେ, ଆମେ ବାଇବେଲ ପଢିଥାନ୍ତୁ, 4 ଖ୍ରୀଷ୍ଟାବ୍ଦରେ ତୁମମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କଲେ, ମୋ ମନ ତ ଦୁଃଖ ହେଇଯାଇଥାନ୍ତା। ସେତେବେଳେ ଜନ୍ମ, 4 ଖ୍ରୀଷ୍ଟାବ୍ଦରେ ସିଆଡେ ଜନ୍ମ ହେଲେ, ଇଆଡେ କାହିଁ ଜନ୍ମ ହେଲେ ନାହିଁ? ସିଆଡେ ଜନ୍ମ ହେଲେ ପୁରୁଣାଟା କିଏ ନବ? ମୁଁ ତ ଆଜି ଯୀଶୁଙ୍କ କଥା ଶୁଣୁଛି। ସଲମାନ ଖାନକୁ ସମସ୍ତେ ସିନେମାରେ ଦେଖିଛନ୍ତି। କାଲି ମୁଁ 3:45ରେ ମୋ ପାଖକୁ ଗୋଟେ ଭିଡିଓ ଆସିଲା, ମୁଁ ଦେଖିଲି ରାତିରେ। ଭୁବନେଶ୍ୱର ଏୟାରପୋର୍ଟରୁ କଟକ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାରେ ଲୋକମାନେ ଠିଆ ହେଇଥିଲେ। କାହିଁକି? ତାକୁ ଦେଖିନାହାନ୍ତି? ତାକୁ କେହି ଦେଖିନାହାନ୍ତି? ଏତେ ଜୋର ଚିତ୍କାର କରୁଥିଲେ ଯେ ସେ କଣ କହୁଛି ସେଟା ବି ଶୁଭୁନଥିଲା। କାହିଁକି ତାକୁ କେହି ଦେଖିନାହାନ୍ତି? ଆମକୁ ବି ଟିକେ ଦେଖିବାକୁ ମନ ହଉଛି ନା। ମୋର ମାପୁରକେ ଦେଖିବା କେ ମନ, ମତେ ଦେଖିବାକୁ ଇଚ୍ଛା ହଉଛି, ମୁଁ କଣ କରିବି? ସେ ତ 4 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଗଲେ, ଡିସେମ୍ବର 25ରେ ଜନ୍ମ ହେଇଗଲେ। ମୁଁ କେକ୍ କାଟୁଥିଲି ଘରେ, ମୁଁ ଯେତେବେଳେ ମାଉଁସ ରାନ୍ଧୁଥିଲି ସେତେବେଳେ ସେ ଜନ୍ମ ହେଇ ପଡୁଛନ୍ତି ସିଆଡେ, ମୁଁ ତ ପ୍ରସ୍ତୁତ ହେଇନଥିଲି। ପରମେଶ୍ୱରଙ୍କର ବାକ୍ୟ କହେ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆଜି ଆପଣମାନେ ପରିତ୍ରାଣକୁ ଆସ୍ୱାଦନ କରିନାହାନ୍ତି, ଯଦି ଆଜି ଆପଣ ଏଇ ସମ୍ବାଦ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଯଦି ଆପଣ ଆଜି ଏଇ ଉଦ୍ଧାରର ପରିତ୍ରାଣର ମୋକ୍ଷର ସମ୍ବାଦକୁ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କର ବାକ୍ୟ କହେ, ଆଜି ତୁମମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଜି ତୁମମାନଙ୍କ ପାଇଁ ସେ ଜନ୍ମ ହୋଇଛନ୍ତି, ସେ ଅପେକ୍ଷା କରିଛନ୍ତି। ଆଜି ବି ଯଦି ଆପଣଙ୍କ ହୃଦୟ କଠିନ ହେଇଛି, ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ, ଆସନ୍ତା କାଲି ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି। ଆସନ୍ତା କାଲି ଯେତେବେଳେ ଆପଣ ସେ ବାକ୍ୟକୁ ପଢିବେ, ସେଇଠି କଣ ଲେଖା ହେଇଥିବ? ଆଜି ତୁମମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆଜି ହଉଛି 29 ତାରିଖ। କାଲି ଯେତେବେଳେ ଏଇ ପଦକୁ ଆମେ ପଢିବା, କଣ ଲେଖା ହେଇଥିବ? ଆଜି ତୁମମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। କେତେ ତାରିଖ? 30 ତାରିଖ। ଏଇଠୁ ସଭା ସରିଯିବ, ଆମେ ପଳେଇବା। ଆପଣମାନେ ଘରେ ବାଇବେଲ ପଢୁଛନ୍ତି, ପଢୁ ପଢୁ 1 ତାରିଖ ଦିନ ଆପଣଙ୍କ ଆଖିରେ ପଡିଲା, ଆଜି ମୋ ପାଇଁ ଜଣେ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ହାଲେଲୁୟା। ମୋ ପାଇଁ ଉଦ୍ଧାର ପ୍ରତିଦିନ ଅଛି ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋ ପାଇଁ ଉଦ୍ଧାର ପ୍ରତିଦିନ ଅଛି। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ବାଗଦାରୀ ନିବାସୀ ପ୍ରତ୍ୟେକ ଭାଇ ଭଉଣୀ ମାନେ, ଆଜି ଯଦି ଆପଣ ଉଦ୍ଧାର ଚାହାନ୍ତି, ଆଜି ଯଦି ଆପଣ ପରିତ୍ରାଣ ଚାହାନ୍ତି, ଆଜି ଯଦି ଆପଣ ପାପ କ୍ଷମାର ଅନୁଭୂତି ଚାହାନ୍ତି, ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆଜି ତୁମମାନଙ୍କ ନିମନ୍ତେ ସେ ଜନ୍ମ ଗ୍ରହଣ କରିଛନ୍ତି। ହାଲେଲୁୟା। ଆଜି ତୁମମାନଙ୍କ ପାଇଁ ସେଇ ପରିତ୍ରାଣ ମହୋତ୍ସବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଠି 3 ଦିନ ପରିତ୍ରାଣ ମହୋତ୍ସବ ସିନା ମିଟିଂ ହଉଛି, କିନ୍ତୁ ମୋ ପାଇଁ ପରିତ୍ରାଣ ଅପେକ୍ଷା କରିଛି। ଆଜି ମୋ ପାଇଁ ପରିତ୍ରାଣର ଦିନ। ମୋର ପ୍ରିୟ ମାନେ, ଆଜି ମୁଁ ଉଦ୍ଧାର ପାଇବାକୁ ଚାହୁଁଛି କି? ଯଦି ମୋର ସମସ୍ୟାରେ ମୁଁ ଉଦ୍ଧାର ପାଇବାକୁ ଚାହୁଁଛି, ଆଜି ହଉଛି ସେଇ ଦିନ। ହାଲେଲୁୟା। ଯଦି ମୋ ରୋଗରୁ ମୁଁ ସୁସ୍ଥ ହେବାକୁ ଚାହୁଁଛି, ଆଜି ହଉଛି ସେଇ ଦିନ। ଯଦି ମୋର ସମସ୍ୟାରେ ମୁଁ ଉଦ୍ଧାର।
ପାଇବାକୁ ଚାହୁଁଛି, ଆଜି ହଉଛି ସେଇ ଦିନ। ମୁଁ ଯଦି ମୋର ସେଇ ସମସ୍ତ ପ୍ରାର୍ଥନା ଶୁଣାଯାଉ ବୋଲି ଚାହୁଁଛି, ଆଜି ସେହି ଦିନ ଅଟେ। Hallelujah, hallelujah, hallelujah. ଏହା ହଉଛି ସୁସମ୍ବାଦ। ଆମ ସମସ୍ତଙ୍କ ପାଇଁ ଏଇଟା ଭଲ ଖବର ନା ନାହିଁ? ଆମ ସମସ୍ତଙ୍କ ପାଇଁ ଭଲ ଖବର। ସମସ୍ତଙ୍କ ପାଇଁ ଭଲ ଖବର ହଉଛି, ସମସ୍ତଙ୍କର ଯାହା ପ୍ରାର୍ଥନା ଅଛି ଆଜି ଶୁଣାଯିବ। ହାଲେଲୁୟା। ସମସ୍ତଙ୍କର ଯାହା ପ୍ରାର୍ଥନା ନିବେଦନ ଅଛି ଆଜି ଶୁଣାଯିବ। ପରମେଶ୍ୱର ତାହା ଆମ ମାନଙ୍କ ଠାରୁ ଚାହାନ୍ତି। ଆଜି ପରିତ୍ରାଣର ଦିନ, ଆଜି ଉଦ୍ଧାରର ଦିନ। ଆମମାନଙ୍କର କୁଅଭିଳାଷ ଆଜି ଆମମାନଙ୍କୁ ଫାଶ ପରି ଧରିଛି କି? ଆମର ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟକଳାପ ଆମ ଜୀବନକୁ ଆଜି ବାନ୍ଧି ପକେଇଛି କି? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ପିତାମାତା ମାନେ ଏଇ ସ୍ଥାନରେ ଅଛି, ପବିତ୍ର ଆତ୍ମା ମତେ କଥା କହୁଛନ୍ତି। ସେମାନେ ଅବାଧ୍ୟ ସନ୍ତାନ ମାନଙ୍କ ନିମନ୍ତେ ଆଜି ଚିନ୍ତିତ ଅଛନ୍ତି। ସେମାନେ ଚିନ୍ତା କରୁଛନ୍ତି, ମୋର ପିଲାମାନେ ମୋର କଥା ଶୁଣୁନାହାନ୍ତି, ମୋର ପିଲାମାନେ ଅବାଧ୍ୟ ହଉଛନ୍ତି, ସେମାନେ ଈଶ୍ୱର ଭୟ ସେମାନଙ୍କ ଠାରୁ ଦୂରକୁ ଯାଇଛି। ଆଜି ପ୍ରଭୁ କହନ୍ତି, ଆଜି ଉଦ୍ଧାରର ଦିନ, ଆଜି ପରିତ୍ରାଣର ଦିନ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଆମେ ମାନେ ଅସୁସ୍ଥ ପୀଡ଼ିତ ଶରୀର ନେଇକି ଏ ସ୍ଥାନକୁ ଆସିଛୁ। ପରମେଶ୍ୱରଙ୍କର ବାକ୍ୟ କହନ୍ତି, ଆଜି ଯଦି ଆପଣ ବିଶ୍ୱାସ କରନ୍ତି, ଆଜି ଈଶ୍ୱରଙ୍କର ମହିମା ଆପଣ ଦେଖିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ପିଲାମାନେ ଆମେ ଏ ସ୍ଥାନରେ ଯୁବାମାନେ ଅଛୁ, ବିଭିନ୍ନ ଗୁପ୍ତ ପାପ ଆମମାନଙ୍କ ଭିତରେ ଅଛି, ଅନ୍ଧକାର ଛନ୍ନ ଆମମାନଙ୍କ ହୃଦୟ ହେଇଯାଇଛି, ପାପର କାଳିମାରେ ଆମେ ଭର୍ତ୍ତି ହେଇଛୁ। ସବୁବେଳେ ସେଇ ପାପ ଆମକୁ ଗଞ୍ଜଣା ଦଉଛି, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି। ପରମେଶ୍ୱରଙ୍କର ବାକ୍ୟ କହେ, ଯାହା ତୁମେ ଅନ୍ଧକାର କରିଅଛ ତାହା ସେଦିନ ଆଲୋକରେ ପ୍ରକାଶ କରାଯିବ, ଯାହା ତୁମେ ଗୁପ୍ତ କୋଠରେ କରିଛ ତାହା ସେଦିନ ଛାତ ଉପରେ ଘୋଷଣା କରାଯିବ। ସେଇ ସମୟ ଉପସ୍ଥିତ ହେବା ପୂର୍ବରୁ ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରି କହିବା କି, ପ୍ରଭୁ, ମୋର ପାପ ତୁମେ କ୍ଷମା କରିଦିଅ, କାରଣ ତୁମ ଛଡା ମୋର ପାପ କେହି କ୍ଷମା କରିପାରିବେ ନା। ମୁଁ ଯେତେ ଗାଧେଇଲେ, ଯେତେ ସାମ୍ପୁ ଲଗେଇଲେ, ଯେତେ ସାବୁନ ଲଗେଇଲେ, ଯେତେ ମୁଁ ସେଣ୍ଟ ଡିଓଡୋରେଣ୍ଟ ଲଗେଇଲେ, ମୋର ପାପ କ୍ଷମା ହେଇପାରିବ ନାହିଁ। ପ୍ରଭୁ, ମୁଁ ନିଜ ବିରୁଦ୍ଧରେ ପାପ କରିଛି, ମୋ ଶରୀର ବିରୁଦ୍ଧରେ ପାପ କରିଛି। ମୋ ଶରୀର ଜୀବିତ ଈଶ୍ୱରଙ୍କର ମନ୍ଦିର, ସେ ମନ୍ଦିରକୁ ମୁଁ ନଷ୍ଟ କରିଛି। ଆଉ ମୁଁ ସେ ଶରୀରକୁ ମନ୍ଦିରକୁ ନଷ୍ଟ କରିଥିବାରୁ ପରମେଶ୍ୱରଙ୍କର ବାକ୍ୟ କହେ, ସଦାପ୍ରଭୁ ପରମେଶ୍ୱର ତୁମକୁ ନଷ୍ଟ କରିବେ। ମୋର ଜୀବନ ନଷ୍ଟ ନ ହେଇଯାଉ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ପରିତ୍ରାଣ ମହୋତ୍ସବ, ଆଜି ସେଇ ପରିତ୍ରାଣର ସମୟ, ଆଜି ସେ ଉଦ୍ଧାରର ସମୟ। ଆମେ ନିଜ ନିଜର ଆଖି ବନ୍ଦ କରିଦେବା ଅଳ୍ପ ସମୟ ପାଇଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଚାହୁଁ ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ଛିଡ଼ା ହେଇଯିବା। ମୁଁ ଆମର କୟାର ଗ୍ରୁପକୁ ଡାକିବି, ଯେଉଁ ଭାଇମାନେ ଏ ସ୍ଥାନରେ ଅଛନ୍ତି, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେମାନେ ନିଜ ନିଜକୁ ସମର୍ପିତ କରିବା ଅଳ୍ପ ସମୟ ପାଇଁ। ଅଳ୍ପ ସମୟ, ମୁଁ ବେଶୀ ସମୟ ଆପଣମାନଙ୍କ ନେବି ନାହିଁ। ଅଳ୍ପ ସମୟ ଆମେ କେବଳ ଏକ ପ୍ରାୟଶ୍ଚିତର ପ୍ରାର୍ଥନା ସ୍ଥାନରେ ଉତ୍ସର୍ଗ କରିବା। ଆଜି ପରିତ୍ରାଣର ଦିନ, ଆଜି ଉଦ୍ଧାରର ଦିନ, ଆଜି ପରିତ୍ରାଣ ମହୋତ୍ସବ ମୋ ପାଇଁ।
Hallelujah. Praise the Lord.
ଏହା ଏକ ପ୍ରକୃତ ପରିତ୍ରାଣର ମହୋତ୍ସବ ହେଇଯାଉ। ଆଜି ଏ ଭାଇ ଭଉଣୀମାନେ ଯୋଉ ତୃଷାରେ ଆସିଛନ୍ତି, ସେଇ ତୃଷାରେ ଫେରି ନ ଯାଆନ୍ତୁ ପିତା। ସେଇ ତୃଷା ସମ୍ପୂର୍ଣ୍ଣ ନିବାରିତ ହେଇଯାଉ ପିତା। ସେଇ ତୃଷା ସମ୍ପୂର୍ଣ୍ଣ ଭାବରେ ତୃପ୍ତି ହେଇଯାଉ।